ହଁ, ଆମର୍ ବରଗଡ଼ ବେଥେସ୍ଡା ପ୍ରେୟାର ଫେଲୋସିପ୍ ମିନିଷ୍ଟ୍ରି ଚାରିଟେବଲ୍ ଟ୍ରଷ୍ଟର ଏଇଟା ଆମର ପ୍ରାର୍ଥନା ସଭା ପ୍ରତ୍ୟେକ ବର୍ଷ ହେସି, ଯେନ୍ଟାକି ଆମେ ଏଇଟା 12ତମ ପ୍ରାର୍ଥନା ମହୋତ୍ସବ କରୁଛୁ ବରଗଡ଼ କଲ୍ୟାଣ ମଣ୍ଡପରେ। ଆଉ ଏଇ ପ୍ରାର୍ଥନା ମହୋତ୍ସବରେ ଆମେ ଯେନ୍ ପ୍ରୋଗ୍ରାମଟା କରୁଛୁ, ଯେଉଁ ପ୍ରାର୍ଥନା ସଭାଟା କରୁଛୁ, ଆମର ବରଗଡ଼ ସହର ତଥା ଆମର ଓଡ଼ିଶାବାସୀ ତଥା ଆମର ଏଇ ପୃଥିବୀ ପୃଷ୍ଠରେ, ଆମର ପୃଥିବୀ ମଧ୍ୟରେ ଯେଉଁ ସମସ୍ତ ପ୍ରକାର ଯୁଦ୍ଧ ବିରଳ ରହୁଛି, ଅନେକ ପ୍ରକାର ବିଶୃଙ୍ଖଳା ସବୁ ରହୁଛି, ସେ ସମସ୍ତ ବିଷୟ ପାଇଁ ଆମେ ପ୍ରାର୍ଥନା କରିଥାଉ। ଆଉ ଆମମାନଙ୍କ ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣିଥାନ୍ତି ଏବଂ ସମସ୍ତ ବିଷୟରେ ସେ ଆଶୀର୍ବାଦ କରନ୍ତି। ଆଉ ବରଗଡ଼ରେ ଆମେ ଚାହୁଁ ଯେ ଆମର ବରଗଡ଼ ସହର ଗୋଟିଏ ଶାନ୍ତିର ସହର ହଉ। ଆଜି ବରଗଡ଼ରେ ଅନେକ ନିଶା ଆଉ ବହୁ ବହୁଳ ଭାବରେ ଆମ ଯୁବପିଢ଼ିଙ୍କ ଠାରେ ଦେଖାଯାଉଛି। ସେଥିଲାଗି ଆମେ ପ୍ରାର୍ଥନା କରୁଛୁ ବରଗଡ଼ ଯେପରି ନିଶାମୁକ୍ତ ହେବ। ଆମେ ପ୍ରାର୍ଥନା କରୁଛୁ ବରଗଡ଼ର ଲୋକମାନେ ଯେପରି କୌଣସି ପ୍ରକାର ବିପଦରେ, ରୋଗରେ, ସମସ୍ୟାରେ, ପୀଡ଼ାରେ, ପାରିବାରିକ ଝଗଡ଼ାରେ, କୌଣସି ବିଷୟରେ ଯଦି ଥିବେ, ତାହେଲେ ଏଇ ପ୍ରାର୍ଥନା ମହୋତ୍ସବର ଉଦ୍ଦେଶ୍ୟ, ଏ ପ୍ରାର୍ଥନା ମହୋତ୍ସବକୁ ଯେଉଁମାନେ ସେମାନେ ଯଦି ବିଶ୍ୱାସ କରି ଆସିବେ, ତାହେଲେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ଦ୍ୱାରା ସେମାନେ ଆପଣାର ସମସ୍ତ ସମସ୍ୟାର ସମାଧାନ ନେଇକରି ଯିବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଁ ରାଜେଶ ନାଗ କହୁଅଛି, ଏହି ପ୍ରାର୍ଥନା ମହୋତ୍ସବର ଚିଫ୍ କନଭେନର। ଆଉ ଏଇ ପ୍ରାର୍ଥନା ମହୋତ୍ସବରେ ଆମେ ବରଗଡ଼ର ଶାନ୍ତି ପ୍ରତିଷ୍ଠା ପାଇଁ, ବରଗଡ଼ର ସମସ୍ତ ନିଶାମୁକ୍ତ ପାଇଁ, ବରଗଡ଼ର ସମସ୍ତ ଦୁର୍ନୀତି ମୁକ୍ତ ପାଇଁ ଆମେ ପ୍ରାର୍ଥନା କରୁଛେ। ଆଉ ଯେଉଁମାନେ ଏ ପ୍ରାର୍ଥନାର ଅଂଶୀ ହେବେ, ଆମେ ନିଶ୍ଚୟ ଆମର ବିଶ୍ୱାସ ଆମ ପ୍ରଭୁ ଯୀଶୁଙ୍କ ଠାରେ ସେମାନେ ଆପଣାର ସମସ୍ୟାର ସମାଧାନ ପାଇବେ, ଆଶୀର୍ବାଦ ପ୍ରାପ୍ତ ହେବେ।
ମୋର ନାଁ ହେଉଛି ପାଷ୍ଟର ଜେକବ ତାଣ୍ଡି ଆଉ ମୁଁ ବରଗଡ଼ର। ଆଉ ଏଇ ସେବା ବା ଏଇ ମିଟିଂର ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ଆମେ ପ୍ରତିବର୍ଷ ଏଇ ମିଟିଂ କରାଯାଏ। ଆଉ ଏଇ ମିଟିଂର ଉଦ୍ଦେଶ୍ୟ ହେଉଛି ଯେ ଆମର ବରଗଡ଼, ଆମର ଓଡ଼ିଶା ତଥା ଆମର ଭାରତରେ ଯେପରି ଶାନ୍ତି ଏବଂ ଲୋକମାନେ ଯେପରି ସମୃଦ୍ଧି ପାଇବେ, ଯେପରି ଆଶୀର୍ବାଦ ପାଇବେ, ପ୍ରଭୁ ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା କରୁ। ଆଉ ଆମର ଏହି ପ୍ରାର୍ଥନା ସଭାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଲୋକମାନେ ବହୁତ ପ୍ରକାର ପାପ ଧର୍ମରେ ପତନ ହେଇଯାଉଛନ୍ତି, ଅନେକ ନିଶାରେ ଅନେକ ଯୁବା ଯୁବତୀମାନେ ଖରାପ ହେଇଯାଉଛନ୍ତି। ସେଥିପାଇଁ ଆମେ ପ୍ରାର୍ଥନା କରୁ ସେମାନଙ୍କ ପାଇଁ। ପ୍ରତିଦିନ ଆମେ ଏଇଟା ଉପବାସ ପ୍ରାର୍ଥନା ପରେ ଏଇ ମିଟିଂକୁ ଆମେ ଆରେଞ୍ଜ କରାଯାଇଛି। ଆଉ ଆମେ ଉପବାସ ମଧ୍ୟ କରୁ ସେଇ ଲୋକମାନଙ୍କ ନିମନ୍ତେ, ସେଇ ଯୁବା ଯୁବତୀ, ବିଶେଷ କରି ଯୁବା ଯୁବତୀମାନଙ୍କ ପାଇଁ, ସେମାନେ ଯେପରି ସେଇ ପ୍ରକାର ପାପରୁ, ସେଇ ପ୍ରକାର ଖରାପ ରାସ୍ତାରୁ ଯେପରି ସେମାନେ ମୁକ୍ତ ହେବେ, ଆଉ ଆମେ ଯେପରି ସେମାନଙ୍କୁ ଯୀଶୁଙ୍କ ନାଁରେ ଆମେ ଜିଣିପାରିବୁ, ଯେପରି ସେମାନେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିବେ, ସେମାନଙ୍କର ମନ ପରିବର୍ତ୍ତନ ହେବ, ଜୀବନ ପରିବର୍ତ୍ତନ ହେବ। ସେଥିପାଇଁ ଏଇ ମିଟିଂର ଉଦ୍ଦେଶ୍ୟ ଅଛି। ଆଉ ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା କରିଛୁ, କରୁଛୁ ଏବଂ ସବୁଦିନ ପାଇଁ ଆମେ ପ୍ରାର୍ଥନା କରୁଥିବୁ। ସେଥିପାଇଁ ଆମେ ଯୀଶୁଙ୍କ ନାଁରେ ଆପଣଙ୍କ ଏଇ ଚ୍ୟାନେଲ୍ ଦ୍ୱାରା, ଏଇ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଏହି ବିଷୟ କହିବା ନିମନ୍ତେ ଚାହେଁ, ଆପଣମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର କୌଣସି ପ୍ରକାର ଯଦି ଅସୁବିଧା, ତାହେଲେ ଆମେ ଆପଣଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବୁ। ଯିଏ ଯଦି କୌଣସି ଅସୁବିଧାରେ ଅଛି, କୌଣସି ପ୍ରକାର ରୋଗରେ ଅଛି ମଧ୍ୟ, ପ୍ରଭୁ ଯୀଶୁ କହନ୍ତି ବାକ୍ୟରେ, ତାଙ୍କର ବାଇବେଲରେ ଲେଖାଯାଏ ଯେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରାଯିବ ବୋଲିକି। ଆଉ ସେ ରୋଗୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରାଯାଏ। ମିଟିଂର ଉଦ୍ଦେଶ୍ୟ ମଧ୍ୟ ତାହା ଅଟେ ଯେ ରୋଗୀମାନେ ଯେପରି ସୁସ୍ଥ ହେବେ। ହସ୍ପିଟାଲ ମଧ୍ୟ ଯାଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କଲା ପରେ ମଧ୍ୟ ଆଶୀର୍ବାଦ ଏବଂ ରୋଗରୁ ସୁସ୍ଥ ହୁଏ, ଅନେକ ପ୍ରକାର ବନ୍ଧନରୁ ମୁକ୍ତ ହୁଏ। ସେଥିପାଇଁ ଆମର ଉଦ୍ଦେଶ୍ୟ ତାହା ଅଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ଅନେକ ଲୋକମାନଙ୍କ ଠାରେ ଆମେ ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। Thank you.
ଅଦ୍ଭୁତ ଶକ୍ତି ଅଛି। ସେଇଟା ସେଇ ଶକ୍ତି, ମହାନ ଶକ୍ତି, ଯେଉଁଟା ପ୍ରଭୁ ଜିସସ୍ କ୍ରାଇଷ୍ଟ ହଜାର ହଜାର ବର୍ଷ ତଳେ ନିଜକୁ ଜଳାଞ୍ଜଳି ଦେଇ କ୍ରୁଶବିଦ୍ଧ କରି ବିଶ୍ୱ ଶାନ୍ତି ପାଇଁ ପ୍ରୟାସ କରିଥିଲେ। ଆଜି ବି ସେ ମହତ୍ ବାଣୀ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଏ ଧରାର ଶାନ୍ତି ପାଇଁ ଆଜି ବି ସେଇ ମହତ୍ ବାଣୀ ପ୍ରଯୁଜ୍ୟ ଅଛି। ଏବଂ ଆଜି ସମସ୍ତେ ଆପଣମାନେ, ଆମର ପଶ୍ଚିମ ସମସ୍ତ ଭାଇମାନେ, ଭଉଣୀମାନେ ଆଜି ସମବେତ ହେଇଛନ୍ତି ବରଗଡ଼ ଜିଲ୍ଲାରେ। ଏବଂ ଏଭଳି ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ପ୍ରେୟାରର, ଏଇ ପ୍ରାର୍ଥନାର ଗୋଟେ ପ୍ରଭାବ ଅଛି, ସୁଦୂର ପ୍ରସାରୀ ପ୍ରଭାବ ଅଛି ଏବଂ ସମସ୍ତ ଖାଲି ଆମ ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ, ଭାରତବର୍ଷରେ, ପୃଥିବୀରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ। ଆପଣ ଜାଣିଛନ୍, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ସବୁ ଧର୍ମ ସମାନ। ଏଠି ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି 5 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେଇଛନ୍ ଏବଂ 25 ବର୍ଷ ଆଜି ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠ କରି ଗୋଟେ ସରକାର ଗଢ଼ିଛନ୍ ଏବଂ ସେ ଚାହେଁସନ୍ ଯେ ସବୁ ଧର୍ମ, ସବୁ ବିଶ୍ୱାସ, ସବୁ ଆଲ୍ଲା, ସବୁ ଯାହା ବି ଜେସସ୍ ଖ୍ରାଇଷ୍ଟ ଭଗବାନ ଯାହାକୁ ମାନୁଛୁ ବିଶ୍ୱାସ, ସମସ୍ତେ ଆମେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ, ରାଜ୍ୟ ହିସାବରେ ଶାନ୍ତିରେ ରହିମା। କେତେବେଳେ ବି କିଛି ସେ ବିଶ୍ୱାସ କରସନ୍ ସମସ୍ତଙ୍କ ପ୍ରଗତି ହଉ, କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଧର୍ମ ଉପରେ କୌଣସି ଅତ୍ୟାଚାର ନ ହଉ। ଆପଣ ବିଗତ ଦିନ ଦେଖିଥିବେ ତାଙ୍କର ଅନେକ ତାଙ୍କର ଯାହା ନୀତି ଆଦର୍ଶ, ସେ ଓଡ଼ିଶାକେ ଆଜି ଗୋଟେ ଶ୍ରେଷ୍ଠ ରାଜ୍ୟ, ଗୋଟେ ପ୍ରଗତିଶୀଳ ରାଜ୍ୟ ଗୋଟେ ଆଜି ପରିଣତ କରିଛନ୍। ମୁଁ ଜାଣିଥିବେ କିଛି ବର୍ଷ ତଳେ, କିଛି ମାସ ତଳେ ସେ ରୋମ ଯାଇକରି ଆମର ଯେ ଖ୍ରୀଷ୍ଟ ଧର୍ମର ଶ୍ରେଷ୍ଠ ଧର୍ମ ଗୁରୁ କହୁଛୁ ପୋପକୁ, ଗୁରୁ ପୋପକୁ ଦେଖା କରି ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ସେ ହେଉଛି ନବୀନ ପଟ୍ଟନାୟକ, ଓଡ଼ିଶା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସ ନେତା।